ଗୁମ୍ଫା ଭିତରେ ମା ବିରାଜମାନ କରିଛନ୍ତି। ନୟାଗଡ଼ ଜିଲ୍ଲା ମଗରବନ୍ଧ ପଞ୍ଚାୟତ ନିକଟସ୍ଥ ଏ ଜାମୁକଣ ପାହାଡ଼ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସବୁଜ ବନାନୀ ଭିତରେ ମା ବୈଷ୍ଣୋଦେବୀ ଦୀର୍ଘ 5 ଦିନ ପ୍ରତିଷ୍ଠା ଉତ୍ସବ ପରେ ଆଜିଠାରୁ ଦର୍ଶନ ଦେଉଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ମା ବୈଷ୍ଣୋଦେବୀ ଏବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦୀର୍ଘ 5 ଦିନ ବ୍ୟାପୀ ଚାଲିଥିବା ପ୍ରତିଷ୍ଠା ଉତ୍ସବ ଆଜି ସମାପନ ହେବା ପରେ ମା ଜଗତଜନନୀ ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମା ବୈଷ୍ଣୋଦେବୀ ଇଏ ଗୁମ୍ଫା ସମ୍ମୁଖରେ ଏ ପ୍ରତିମୂର୍ତ୍ତି ଦେଖିବା ପାଇଁ ଚାହିଁବି। ଏ ପ୍ରତିମୂର୍ତ୍ତି ସମ୍ମୁଖରେ ଯେଉଁ ପ୍ରତିମୂର୍ତ୍ତିର ଓଜନ ପାଖାପାଖି 18 କ୍ୱିଣ୍ଟାଲ ରହିଛି ଏବଂ ସ୍ୱତନ୍ତ୍ର କାରିଗରୀଙ୍କ ଦ୍ୱାରା ଏ ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ନୟାଗଡ଼ କଣ୍ଟିଲ ଅଞ୍ଚଳର ସ୍ୱତନ୍ତ୍ର କାରିଗର, ଯେଉଁମାନେ ପ୍ରସିଦ୍ଧ କାରିଗର ରହିଛନ୍ତି, ସେମାନେ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ଗୁମ୍ଫା ସମ୍ମୁଖରେ ହିଁ ମା ବୈଷ୍ଣୋଦେବୀ ଏଇଠି ହିଁ ଦର୍ଶନ ଦେବେ ଏବଂ ଗୁମ୍ଫା ମଧ୍ୟରେ ତିନୋଟି ଶିଳା, ଯାହା ଜାମ୍ମୁ କାଶ୍ମୀର ଏବଂ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିଲା ପରେ ସେଠି ମଧ୍ୟ ପ୍ରତିଷ୍ଠା ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ଏଠି ସମ୍ପୂର୍ଣ୍ଣ ଭାବରେ ଏହି ପରିବେଶକୁ ତିଆରି କରାଯାଇଛି। ମା ବୈଷ୍ଣୋଦେବୀ ଦର୍ଶନକୁ କିଭଳି ଦର୍ଶକଙ୍କୁ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତାହେଲେ ଆମ ସହିତ ଅଛନ୍ତି ଟ୍ରଷ୍ଟିର ଯେଉଁମାନେ ଟ୍ରଷ୍ଟି ଅଛନ୍ତି ଏବଂ ଏହି ମନ୍ଦିର ନିର୍ମାଣ କମିଟିର ସଦସ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ମା ଜଗତଜନନୀ ଇଏ ପାହାଡ଼ ଉପରେ ସବୁଜିମା ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ମା ଦର୍ଶନ ଦେବେ। ଏଇ ମନ୍ଦିର, ଏଇ ପାହାଡ଼, ଏଇ ଜାମୁକଣ ପାହାଡ଼ ଉପରେ କିଭଳି ମନରେ ଉତ୍ସାହ ଆସିଲା ଯେ ଏଇ ମନ୍ଦିର ତିଆରି କରିବା ପାଇଁ?
ବହୁତ ଖୁସି ତ ଲାଗୁଛି କି ମା ଆମକୁ ଏତେ ବଡ଼ ମୌକା ଦେଇଛି ତାର ଗୋଟେ ମନ୍ଦିର ବନେଇବା ପାଇଁ। ଭାବିନଥିଲୁ କି ତାର ଭବନ ଗୋଟେ ଏତେ ବଡ଼ ହେଇଯିବ। ଛୋଟ ମନ୍ଦିରଟିଏ ଭାବିଥିଲୁ, ହେଲେ ସେଇଟା ମାର ଇଚ୍ଛା କି ଏତେ ବଡ଼ ମନ୍ଦିରରେ ତାର ବସିବାର ଅଛି, କାହିଁକିନା ସେ ଜଗତ ଜନନୀ, ସେ ତ୍ରିକୁଟା ବାସିନୀ, ତାର ପାହାଡ଼ ଉପରେ ବସିବାର ଅଛି। ତ ସିଏ ହିଁ ବନେଇଛି ବିରାଟ ବଡ଼, ଆମେ କୌଣସି ନୁହଁ। ଆମେ ଗୋଟେ ଛୋଟିଆ ପିମ୍ପୁଡ଼ି ମାତ୍ର କହିବାକୁ ଗଲେ ତା ଆଗରେ ଗୋଟେ ଭକ୍ତ ଆମେ। ଯଦି ଛୋଟ ମୌକା ଦେଇଛି, ତାହେଲେ ଆମେ ବହୁତ ମାନେ ନିଜକୁ ଗୋଟେ ଖୁସି ଭାବୁଛୁ କି ହଁ, ଆମେ କିଛି କରିପାରୁଛୁ ତା ପାଇଁ।
ସ୍ଥାପନ କରିବା ପାଇଁ ବିଶେଷ କରି ଜାମ୍ମୁ କାଶ୍ମୀରରୁ ଆଜ୍ଞାମାଳ ଆସିଥିଲା, କେଉଁଠି କେଉଁଠୁ, ଏହା ସହିତ ଅନ୍ୟ କେଉଁ ପୀଠକୁ ସମ୍ପୃକ୍ତ କରାଯାଇଛି ଏବଂ ଗୁମ୍ଫା ଭିତରେ ମା ଯେଉଁ ଶିଳାରେ ସ୍ଥାପନ ହୋଇଛନ୍ତି ତାଙ୍କୁ କିଭଳି ଭାବେ କେଉଁଠୁ ଆସିଛନ୍ତି, ବିଶେଷତଃ ଅନ୍ୟ କେଉଁ ପୀଠ ସହିତ ଏ ପୀଠକୁ ଯୋଡ଼ାଯାଇଛି?
ପ୍ରଥମତଃ ଜଗନ୍ନାଥଙ୍କଠୁ ଆମେ ଆଜ୍ଞାମାଳ ନେଇଥିଲୁ। ଯେହେତୁ ଚାରିଧାମରୁ ଆମର ତ ଗୋଟିଏ ଧାମ ଆମ ଓଡ଼ିଶାରେ ଅଛି, ତ ପ୍ରଭୁଙ୍କ ଠାରୁ ପ୍ରଥମେ ଆଜ୍ଞାମାଳ ନେଇ ଓଡ଼ିଶାର ଯେତେକ ମାଆଙ୍କର ମନ୍ଦିର ଅଛି, ଯେତେକ ଶକ୍ତିପୀଠ ଅଛି, ସବୁ ଜାଗାରେ ଆମେ ଦେଇଥିଲୁ, ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ। ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ଇଭେନ୍ ମାନେ ପଣ୍ଡିତମାନଙ୍କୁ ଇନଭାଇଟ୍ କରିବା ସହିତ ମାଆଙ୍କୁ ବି ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ। ମା ତ ଆଜି ନିହାତି ଆସିବେ ସମସ୍ତେ, ଯେହେତୁ ଜଗତଜନନୀ ଏଠି ବସିବେ, ସମସ୍ତେ ଆସିକି ପହଞ୍ଚିବେ। ପୁରୀରୁ ଆଜ୍ଞାମାଳ ନେଇକି ଆମେ ଜମ୍ମୁ କାଶ୍ମୀର ଯାଇଥିଲୁ, ଯେଉଁଠି ମାଆଙ୍କର ହେଡ଼୍ ଅଫିସ୍ କହିବାକୁ ଗଲେ, ଏଇଟା ତ ବ୍ରାଞ୍ଚ ଅଫିସ୍, ଯେଉଁଠି ହେଡ଼୍ ଅଫିସ୍ କହିବାକୁ ଗଲେ ମାଆଙ୍କର। ସେଠି ଆଜ୍ଞାମାଳ ପହଞ୍ଚିବା ପରେ ପଣ୍ଡିତ ସେଠୁ ବି ମାଆଙ୍କର ଆଜ୍ଞାମାଳ ଦେଇଥିଲେ ଏଇଠି ପୂଜା କର୍ମ ଷ୍ଟାର୍ଟ ହେବା ପାଇଁ। ଆଜ୍ଞାମାଳ ଆସିବା ପରେ ମାଆଙ୍କର ପୂଜା କର୍ମ ଷ୍ଟାର୍ଟ ହେଉଛି।
ଶିଳା ଆସିଛି, ଶିଳା କେଉଁଠୁ ଆସିଛି? ସେଇ ଯେଉଁ ମନ୍ଦିର ଗୁମ୍ଫା ଭିତରେ ତିନୋଟି ଶିଳା ସ୍ଥାପନ କରାଯାଇଛି, ସେ ଶିଳା କେଉଁଠୁ ଆସିଛି?
ଶିଳା ଆମର ନେପାଳରୁ ଆସିଛି। ଆଉ ମାଆଙ୍କର ତିନୋଟି ଶିଳା ଗୁମ୍ଫା ଭିତରେ ରହୁଛି, ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ। ଆଉ ଗୋଟିଏ ଛୋଟିଆ ପିତ୍ତଳ ପ୍ରତିମୂର୍ତ୍ତି ଅଷ୍ଟଭୁଜାଙ୍କର ରହୁଛି ଗୁମ୍ଫା ଭିତରେ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଉତ୍ସାହ, ମା ଜଗତଜନନୀ ଏବେ ସମସ୍ତଙ୍କୁ ଦର୍ଶନ ଦେବେ। ଇଏ ପ୍ରତିଷ୍ଠା ଏଠି ମନ୍ଦିର କରିବା ପାଇଁ କେତେ ଉତ୍ସାହ ଥିଲା ଆଉ ଆଜି ଯେତେବେଳେ ଭକ୍ତ, ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ ପାଇଁ, କେମିତି ଲାଗୁଛି?
ନାଇଁ, ସେ ଉତ୍ସାହ ବିଷୟ ତ କିଛି କହିହେବନି, ସେଇଟା ତାର କାଲକୁଲେସନ୍ ବି ନାହିଁ। ବହୁତ ଉତ୍ସାହ ସମସ୍ତେ ଅଛନ୍ତି ଆଉ ସେ ସମୟ ବି ଆସିଗଲାଣି କି ଭକ୍ତମାନେ ମାଆଙ୍କୁ ବହୁତ ଜଲ୍ଦି ଦର୍ଶନ କରିବେ। ମା ଏବେ ତାର ଗର୍ଭଗୃହକୁ ଯାଉଛନ୍ତି, ଆଉ କିଛି ସମୟ ଭିତରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ।
ଇଏ ମନରେ ଉତ୍ସାହ, କାରଣ ସମସ୍ତଙ୍କର ଅପେକ୍ଷା ଥିଲା। ଯେତେବେଳେ ଲୋକେ ଜାଣିଲେ ଇଏ ଗୋଟିଏ ଜାମୁକୋଣ ସ୍ଥିତରେ ପାହାଡ଼ ହେଉଛି ଆଉ ବୈଷ୍ଣୋଦେବୀ ଦର୍ଶନ ଦେବେ, ପ୍ରବଳ ଉତ୍ସାହ ଲୋକଙ୍କ ଭିତରେ। ଏ ଯେଉଁ ଉତ୍ସାହ ଆଉ ତାର ଅନ୍ତ, ଏ ମୁହୂର୍ତ୍ତ କେମିତି ଥିଲା?
ଦେଖନ୍ତୁ, କିଛି ପାଇବାକୁ ହେଲେ କିଛି ଅପେକ୍ଷା କରିବାକୁ ପଡ଼ିଥାଏ। 4 ବର୍ଷ ଅପେକ୍ଷା ପରେ ସେ ଅନ୍ତ ଆଜି ଆସିଛି। ଆଉ କିଛି ସମୟ ପରେ ଆମେମାନେ ବି ମାଆଙ୍କୁ ଦର୍ଶନ କରିବୁ, ଭକ୍ତମାନେ ଦର୍ଶନ କରିବେ, ସମସ୍ତେ ଯାଇକି ମାଆଙ୍କୁ ଦର୍ଶନ କରିବେ। ଏ ପରମ୍ପରା ସବୁଦିନ ପାଇଁ ଲାଗି ରହିବ।
ନିଶ୍ଚିତ ରୂପେ ଇଏ ଯେଉଁ କିଭଳି ଭାବରେ ଆପଣ ଆୟୋଜକ ହିସାବରେ କେତେ ଲୋକ ବୈଷ୍ଣୋଦେବୀ, ମାତା ବୈଷ୍ଣୋଦେବୀ କହି ଏ ପରିବେଶ ପ୍ରକମ୍ପିତ ହେଉଛି, ଉତ୍ସାହ ମନରେ କେମିତି ଥିଲା?
ଉତ୍ସାହ ତ ବହୁତ କିଛି ଥିଲା, ତାର ପରିଭାଷା ନାହିଁ, ଉତ୍ସାହର ପରିଭାଷା ହିଁ ନାହିଁ। ଆପଣ କ'ଣ କହିବି, ଉତ୍ସାହ ଏତେ ଉତ୍ସାହ ଅଛି, କେବଳ ଆମକୁ ନୁହେଁ, ସମସ୍ତଙ୍କୁ ଭକ୍ତମାନଙ୍କୁ ଉତ୍ସାହ ଅଛି।
ଦୀର୍ଘ ପରିଶ୍ରମ ଶେଷରେ ଦର୍ଶକମାନେ କିଭଳି ଭାବେ, ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଦର୍ଶନ ଦେବେ, କିଭଳି ଭାବରେ ଆୟୋଜନ କରାଯାଉଥିଲା?
ଦେଖନ୍ତୁ, ପ୍ରଥମେ ଆସିବାଠୁ ଯିବା ପର୍ଯ୍ୟନ୍ତ ଆମର ସବୁ ବନ୍ଦୋବସ୍ତ କରାଯାଇଛି। ନାଠିଆପଲ୍ଲୀ ଠାରୁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ଗାଡ଼ି ପାର୍କିଂ କରାଯାଇଛି, ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଭଲେଣ୍ଟିୟର୍ସ ମାନେ ଆମର 200 ଅଛନ୍ତି ସମସ୍ତଙ୍କୁ ସହଯୋଗ କରିବା ପାଇଁ ଏବଂ ପାନୀୟ ଜଳର ବ୍ୟବସ୍ଥା ଅଛି।
ଏବଂ 4 ଦିନ ବ୍ୟାପୀ ଆମର ଅନ୍ନ ଭୋଜନ ଚାଲିଛି। ତେଣୁ ଭକ୍ତ ଯେତେ ଭକ୍ତ ଆସିବେ, ଆମେ ସେତିକି ସ୍ୱାଗତ କରୁଛୁ। ଭକ୍ତମାନେ ଆସନ୍ତୁ, ମାଆଙ୍କର କରୁଣା ପ୍ରାପ୍ତି ହୁଅନ୍ତୁ ଏବଂ ଆନନ୍ଦ ଭୋଜନ କରିକି ସମସ୍ତେ ଖୁସିରେ ଯାଆନ୍ତୁ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପରେ ଏ ପରିବେଶ ଏବେ ବର୍ତ୍ତମାନ ଭକ୍ତଙ୍କୁ ଅପେକ୍ଷା କରିଛି। ଯେଉଁ ମା ବର୍ତ୍ତମାନ ସାଧାରଣରେ ଦର୍ଶନ ଦେବା ପରେ ଏଠାକୁ କେମିତି ଭକ୍ତମାନେ ଅଧିକ ସଂଖ୍ୟକ ଆସିପାରିବେ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ମା ଗୁମ୍ଫା ଭିତରେ ମାଙ୍କ ଦର୍ଶନ ପାଇଁ, ସେଠାରୁ କିଭଳି ଭାବରେ ଅଧିକ ମାତ୍ରାରେ ଦର୍ଶନ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ନୟାଗଡ଼ ଜାମୁକୋଣରୁ ଜୟେନ୍ଦ୍ର ବେହେରା, ଓଟିଭି।